ଓଡ଼ିଆ ମୁଭିଜ୍ ତ ସବୁବେଳେ ହିଁ ଉପରକୁ ଉଠିବାକୁ ଦରକାର। ଆଉ ମୁଁ ଜାଣିଛି କି ଯେ ଏତେ ବଢ଼ିଆ ମୁଭିଜ୍ ମାନେ ଆସୁଛି, ଯେମିତି ମୋର ଏଇ ମୁଭିଟା ରିଲିଜ୍ ହେଲା ତୋର ମୋର କଟି, ବହୁତ ବଢ଼ିଆ ପିକ୍ଚରଟେ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଗାମୀ ଦିନରେ ବି ବହୁତ ବଢ଼ିଆ ପିକ୍ଚର୍ସ ମାନେ ବି ଆସୁଛି। ତ ମୋର ବି କିଛି ଭଲ ମୁଭିଜ୍ ଆସୁଛି, ବାପା ମୋର ସୁପରମ୍ୟାନ୍ ହଉ କିମ୍ବା ଆଇନା କେବେ ମିଛ କହେନା ଆସୁଛି। ତାପରେ ମୋର ଆଉ ଗୋଟେ ମୁଭି ବି ଆସୁଛି ଖୁବ୍ ଶୀଘ୍ର, ଯେଉଁଟାକି ମମା ୱେଡ୍ସ ପାପା ଆସୁଛି। ଏମିତି ବିଭିନ୍ନ ବଢ଼ିଆ ବଢ଼ିଆ ପିକ୍ଚର୍ସ ମାନେ ଆସୁଛି ଆଗାମୀ ଦିନରେ ମୋର। ଆଉ ନିହାତି ଭାବରେ ଓଡ଼ିଆ ଅଡ଼ିଏନ୍ସ ବହୁତ ବେଶୀ ଏଣ୍ଟରଟେନ୍ ହେବେ।
ତାମାନେ ଆସିବାକୁ ଯାଉଥିବା ସବୁ ଫିଲ୍ମରେ ଆପଣ ପୁରା ଛାଇ ହେଇକି ରହିଛନ୍ତି, back to back, back to back.
Well, ହଁ, ଅଫକୋର୍ସ। ଦେଖନ୍ତୁ, ଯେହେତୁ ମୋର ମୁଭିଜ୍ is my profession, ତ ବାଇ ଗଡ଼୍ସ ଗ୍ରେସ୍ ମୋତେ ମୁଁ ମାସକୁ ଆଟଲିଷ୍ଟ ଦିନେ ମାନେ ଗୋଟେ ଦୁଇଟା ନୂଆ ମୁଭିଜ୍ କରେ ମୁଁ as an character artist. So I do new movies and ନୂଆ ସବୁ ମୁଭିଜ୍ ଆସୁଛି ମୋର, ଆଉ ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବ, ମୁଁ ଏଥିପାଇଁ ଆଶାବାଦୀ ଅଛି।
ମାନେ ଯେତେବେଳେ ଏଣ୍ଟ୍ରି କଲେ, ଆଜ୍ ଆନ୍ ଆର୍ଟିଷ୍ଟ ଆପଣ ଏଣ୍ଟ୍ରି କଲେ ନା ଗୋଟେ ଆଇଟମ୍ ଆଡ଼ିକି ଆପଣଙ୍କର ନଜର ଥିଲା?
ନା, ମୁଁ ଯେତେବେଳେ ଆସିଥିଲି, I only wanted to one thing. ମୁଁ ଗୋଟେ ୱାର୍କିଂ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଥିଲି, ଯେଉଁଟାକି ମୁଁ ମୋର ପ୍ୟାସନ୍କୁ ପ୍ରଫେସନ୍ କରିବା ପାଇଁ ଚାହୁଁଥିଲି। ମୁଁ ଦି ନାରେ ଗୋଡ଼ ଦେବାରେ ବହୁତ ଏତେ ଭଲ ନୁହଁ, ତ ମୁଁ ଅଲଗା କୌଣସି ଜବ୍ କି ବ୍ୟାକଅପ୍ ଜବ୍ କରିବା ପାଇଁ ଚାହୁଁନଥିଲି। ମୋର ମେନ୍ ଏମ୍ ଥିଲା ମୁଁ ଏଇ ଲାଇନ୍କୁ ପ୍ରଫେସନ୍ କରିକି କେମିତି ମୁଁ ବଞ୍ଚିପାରିବି, ପ୍ଲସ୍ ମୁଁ ମୋର ପ୍ୟାସନ୍କୁ ସବୁଦିନ କଲେ ମୋତେ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ସେଇଟା ହିଁ ମୋର ମେନ୍ ଏମ୍ ଥିଲା।
ଆଉ ଗୋଟେ କଥା, ଆପଣ ଭଲ ଇଂଲିଶ ଗୀତ ଗାଆନ୍ତି, ଭଲ।
ହଁ।
ସେ ଗୋଟେ ଗୀତ ଗାଇବେ ଆମକୁ।
ଇଂଲିଶ ଗୀତ, ହଉ। I can never forget what you gave me. I never forget what you made me. I'll never forget who you are. I'm searching for you. I'm searching for you. Thank you.
ହଲିଉଡ଼କୁ ନେଇକି ଆପଣଙ୍କର ଆଉ କ'ଣ, କେଉଁ କ୍ୟାରେକ୍ଟର ଆପଣଙ୍କର ଗୋଟେ ସ୍ୱପ୍ନ ଅଛି ଏମିତି? ଗୋଟେ ଡ୍ରିମ୍ କ୍ୟାରେକ୍ଟର?
ୱେଲ୍, ମୁଁ ଏମିତି ମୋ ଡ୍ରିମ୍ କ୍ୟାରେକ୍ଟରକୁ ଏତିକି ଖାଲି କହିବା ପାଇଁ ଚାହିଁବି କି ମୁଁ ଏମିତି ଗୋଟେ ଲିଡ଼ିଂରେ କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଛୋଟ ଝିଅମାନଙ୍କୁ ମେସେଜ୍ ଦେଇପାରିବି। ମୁଁ ଏଇଟା ଆଉ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି। ମୁଁ ଏମିତି କିଛି ରୋଲ୍ସ କରିବା ପାଇଁ ଚାହୁଁଛି ଯେଉଁଟାକି ଫିମେଲ୍ ସେଣ୍ଟ୍ରିକ୍ ଥିବ, ଯେଉଁଟାକି ଛୋଟ ଝିଅମାନଙ୍କୁ ମୁଁ ଇନ୍ସପାୟାର କରିପାରିବେ। ଯେମିତିକି ଏମିତି inspiring characters, female oriented movies ହେଲେ ନିହାତି ଭାବରେ ମୁଁ ଯେଉଁ ଆମ ଓଡ଼ିଶାର ଝିଅମାନେ ଅଛନ୍ତି, ଅଲରେଡ଼ି ତ ସେମାନେ ଲିଡ୍ କରୁଛନ୍ତି ୱାର୍ଲଡ଼ରେ, but they will be super leaders in the world, I know that.
ଆମ ଓଡ଼ିଶାରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବି ଆସୁଛି, ଆଉ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖିବେ ରେପ୍ କେସ୍ ବି ଆସେ, ବ୍ୟାକ୍ ଟୁ ବ୍ୟାକ୍ ଜିଲ୍ଲା ଅନୁଯାୟୀ ଆସେ ହେରି। କିନ୍ତୁ ସେଇ ରେପ୍କୁ ନେଇକି ଆମେ ଯଦି ଗୋଟେ ଫିଲ୍ମ କରନ୍ତେ, କିଛି କମି ପାରନ୍ତା କି, କିଛି ପ୍ରଭାବ ପଡ଼ିପାରନ୍ତା?
ୱେଲ୍, ଦେଖନ୍ତୁ, ଆମର ହେଉଛି films are just a medium, okay? We can try to give a message, but it has got nothing to do with the cases. We can try, ଆମେ ଟ୍ରାଏ କରିପାରିବା କି ଆମ ଫିଲ୍ମ ଥ୍ରୁରୁ ଗୋଟେ ମେସେଜ୍ ଦେଇପାରିବା, ଯେଉଁଥିପାଇଁ ଏସବୁ କ୍ରାଇମ୍ସ ଆମେ କମେଇବା ପାଇଁ ଚେଷ୍ଟା କରିପାରିବା। ବଟ୍ ଗୋଟେ ଥାଏ ହେଉଛି କ୍ରିମିନାଲ୍ ମେଣ୍ଟାଲିଟି ଥାଏ, ଯେଉଁଟାକି ଯେତେ ବି ଚାହିଁଲେ, ଯେତେ ମାଠିବୁ ମାଠ, ମୁଁ ତ ସେହି ଦରପୋଡ଼ା କାଠ ବେଲେ ଏମିତି ଗୋଟେ ସମ୍ବଲପୁରୀରେ ଆମର ସେଇଙ୍ଗ ଅଛି। ତ ଯାହାର କ୍ରିମିନାଲ୍ ମାଇଣ୍ଡସେଟ୍ ଥାଏ, ସେ ତାକୁ ଯେତେ ବୁଝେଇଲେ ବି ସେମାନେ ବୁଝିପାରନ୍ତିନି। ଆମେ ଯେଉଁମାନେ ବୁଝିପାରିବେ ସେମାନଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଯେଉଁମାନେ ବୁଝିପାରନ୍ତିନି ତାଙ୍କୁ କହିକି କିଛି ଲାଭ ନାହିଁ କି ତାଙ୍କ ପାଇଁ କିଛି ଆମେ କରିପାରିବାନି। ଆମେ କେବଳ ଗୋଟେ ଭଲ ସୋସାଇଟି ହଉ, ନିର୍ମାଣ ହଉ ବୋଲିକି ଆମେ ମେସେଜ୍ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ଆଉ ଠାକୁରକୁ ପ୍ରେ କରିବି, ମହାପ୍ରଭୁ ଜଗନ୍ନାଥକୁ ପ୍ରେ କରିବି କି ଏଇସବୁ ମାନେ କ୍ରାଇମ୍ସ ମାନେ ଯେମିତି ଦିନକୁ ଦିନେ କମି କମି ଯାଉ। ମୁଁ ଏତିକି ଖାଲି ପ୍ରେ କରିପାରିବି।
ଆଉ ଗୋଟେ
ଆମେ ନିହାତି ଭାବରେ ଗୋଟେ ଭଲ ଫିଲ୍ମଟେ ବି କରିପାରିବା, ଯେଉଁଟାକି ଆମେ ଗୋଟେ କିଛି ଗୁଡ୍ ମେସେଜ୍ ଦେଇପାରିବା। ଆଉ କ୍ରିମିନାଲ ବିହେଭିୟର ବିଷୟରେ ମୁଁ ଏତିକି ଖାଲି କହିପାରିବି, ଯେହେତୁ ମୁଁ ସାଇକୋଲୋଜି ପାଠ ପଢ଼ିଛି, କ୍ରିମିନାଲ ବିହେଭିୟର ଆକ୍ଚୁଆଲି ଜଣକ ଜଣକ ଇନହେରେଣ୍ଟରେ ଥାଏ। କେବେ କିଛି ହର୍ମୋନାଲ ବାଲାନ୍ସ ହିଁ ଏତିକି ଥାଏ କି ବାଇ ବର୍ଥ ସେମାନେ କ୍ରିମିନାଲ ମେଣ୍ଟାଲିଟିର ଥାନ୍ତି। ଆଉ ଆଷ୍ଟ୍ରୋଲୋଜିକାଲି ହିସାବରେ ମୁଁ କହିପାରିବି, ମୁଁ ଯେହେତୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ବି ଟିକେ ଜାଣିଛି, କିଛି ଗ୍ରହ ନକ୍ଷତ୍ର ଦୋଷ ଥିଲେ ବି ଏମିତିଆ ମୁଣ୍ଡକୁ ଦୋଷ ଆସେ। ଆଉ ସେସବୁ ଜିନିଷ ମାନେ ଆମେ ଚାହିଁଲେ ବି ଆମେ ନିବାରଣ କରିପାରିବୁନି। ଆମେ କେବଳ ଫିଲ୍ମ ମାତ୍ରାରେ ଗୋଟେ ମେସେଜ୍ ଦେଇପାରିବୁ। ଆଉ ସେସବୁ ଜିନିଷ ଯେମିତି ନ ହଉ, ମୁଁ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରିପାରିବି। ଆଉ ମୁଁ ଜାଣିଛି, ଆମେ ଦେଖନ୍ତୁ, ସବୁ ଗୁଡ୍ ପାଖରେ ବ୍ୟାଡ଼୍ ଥାଏ। କେବଳ ଓଡ଼ିଶାରେ ନୁହଁ, ଏସବୁ ଏମିତି କେସେସ୍ ୱାର୍ଲଡ଼ ୱାଇଡ଼୍ ହେଉଛି, ୱାର୍ଲଡ଼ ୱାଇଡ଼୍ ହେଉଛି, ମିଡ଼ିଲ୍ ଇଷ୍ଟରେ ହେଉଛି, ଇଣ୍ଡିଆରେ ହେଉଛି, ଆମେରିକାରେ ହେଉଛି, ସବୁ ଜାଗାରେ ହେଉଛି। ଏବେ ଆପଣ ଦେଖିବାକୁ ପାଇବେ ନାରୀମାନେ ନିର୍ଯାତନା ବିଭିନ୍ନ ରୂପରେ ପାଉଛନ୍ତି, ଖାଲି ରେପ୍ କେସ୍ ନୁହଁ। ଏବେ ରିସେଣ୍ଟଲି ଆମେ ଦେଖିବା ଟେକ୍ସାସ୍, ଯେଉଁଟାକି ଆମେରିକାରେ ଅଛି, ଆପଣ ଦେଖିପାରିବେ ତାଙ୍କର ଗତ ବର୍ଷ ଗୋଟେ ବହୁତ ବଡ଼ ହାଲ୍ଲା ହେଇଥିଲା ଆବର୍ସନ୍ ଲସ୍କୁ ନେଇକି। ତ ସେଇଥିପାଇଁ ତାଙ୍କର ବି ଗୋଟେ ନାରୀର ଯେଉଁ ଗୋଟେ ମେନ୍ ଅଧିକାର ହେଉଛି ଆବର୍ସନ୍କୁ ନେଇକି, କି ଗୋଟେ ଝିଅକୁ ତାର ରାଇଟ୍ ହେଉଛି ସେ ତାର ବଡି ଉପରେ କ'ଣ ହେବ କ'ଣ ନାହିଁ ତାର ଡିସିଜନ୍, ସେ ଆବର୍ସନ୍ କରିବା ପାଇଁ ଚାହୁଁଛନ୍ତି ନା ନାହିଁ, ସେଇଟା ଲିଗାଲି।
ସେଟା ସେମାନେ ଇଲିଗାଲ କରୁଥିଲେ। ଆମ ଇଣ୍ଡିଆ ଭଳିଆ ମୁଁ ତ ତାର ଫାର୍ ବେଟର୍ ମୁଁ କହିପାରିବି। ଆମ ଇଣ୍ଡିଆଟା ବହୁତ ବଡ଼, କେତେ ବଡ଼ ଉନ୍ନତ କଣ୍ଟ୍ରି, କାରଣ ଏଇଠି ଆମର ଭାରତ ସରକାର ହିସାବରେ 1970ରୁ କେତେ ମାନେ ଗୋଟେ ମହିଳାକୁ ଏତିକି ଫ୍ରିଡ଼ମ୍ ଦିଆହେଇଛି, 3 ମାସ ପର୍ଯ୍ୟନ୍ତ ସେମାନେ ଆବର୍ସନ୍ କରିପାରିବେ ୱିଦାଉଟ୍ ଏନି କ୍ୱେଶ୍ଚିନ୍। କାରଣ ଏଇଟା ଗୋଟେ ନାରୀର ଶରୀର ଆଉ ସେଇଟା ତାର ଚଏସ୍ ହେବା କଥା। ତା ନାରୀର ଶରୀର ହିସାବରେ ସେ ମା ହେବା ପାଇଁ ଚାହୁଁଛି ନା ନ ହେବା ପାଇଁ ଚାହୁଁଛି, ସେଇଟା ହେଉଛି ତାର ଚଏସ୍। ଆଉ ମୁଁ ମୋ ଭାରତ ସରକାରକୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ଏମିତି ସୁନ୍ଦର ଲଜ୍ ମାନେ କରିଛନ୍ତି ଆମ ଭାରତ ସରକାର। ଯଦି ଆମେ କନଷ୍ଟିଟ୍ୟୁସନକୁ ଦେଖିବା, ଇଣ୍ଡିଆରେ ଲେଡ଼ିଜ୍ମାନଙ୍କ ପାଇଁ ବିଭିନ୍ନ ଲ ଅଛି, କିନ୍ତୁ ଯେହେତୁ ଆମର ଏଇ ଯେଉଁ ସୋସିଆଲ ଯେଉଁ ପ୍ରୋବ୍ଲେମ୍ସ ମାନେ ରହୁଛି, ସେ ଲଜ୍ ମାନେ ଇମ୍ପ୍ଲିମେଣ୍ଟ ହେଇପାରୁନି। କିନ୍ତୁ ମୁଁ ଏତିକି ଖାଲି କହିପାରିବି, ମୁଁ ଏଇସବୁ ଜିନିଷକୁ ଦେଖିଲେ ତ ମୁଁ ମୋ ଭାରତରେ ରହୁଛି, ମୁଁ ମୋ ଓଡ଼ିଶାରେ ରହୁଛି, ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ନିଜକୁ ନିଜେ ବହୁତ ଲକି ଫିଲ୍ କରୁଛି, କାରଣ ଏଇଠି ନାରୀମାନଙ୍କ ପାଇଁ ଉଠିବା ପାଇଁ ବହୁତ ସୁଯୋଗ ଅଛି। କିନ୍ତୁ ଯେହେତୁ କିଛି କିଛି ପାଟ୍ରିଆର୍କାଲ ପିପଲ୍ ଅଛନ୍ତି, କିଛି କନଜରଭେଟିଭ୍ ପିପଲ୍ ଅଛନ୍ତି, କିଛି ଅର୍ଥୋଡକ୍ସ ପିପଲ୍ ମାନେ ଅଛନ୍ତି, ଯେଉଁମାନେ ନାରୀମାନଙ୍କୁ ଉଠିବା ପାଇଁ ସୁଯୋଗ ଦେଉନାହାନ୍ତି। ନହେଲେ ସରକାର ଲିଖିତ ହିସାବରେ ବହୁତ ସୁଯୋଗ ଦେଇଛି, ଆଉ ଆଇନ ହିସାବରେ ବହୁତ ସୁଯୋଗ ଦେଇଛି, ଆଉ ସୋସିଆଲ ହିସାବରେ ବି ଏବେ ଉନ୍ନତ ଯେଉଁ ଆମର ସ୍ତ୍ରୀ ଆଉ ପୁରୁଷମାନଙ୍କ ଯେଉଁ ଇକ୍ୱାଲିଟି, ଯେଉଁ ଏଜୁକେସନ୍ ଦେଉଛନ୍ତି ଆମର କୋ ଏଜୁକେସନ୍ରେ କିମ୍ବା ସ୍କୁଲରେ, କଲେଜରେ, ସେଇଥିପାଇଁ ଆମ ସୋସାଇଟିର ମେଣ୍ଟାଲିଟି ବି ଚେଞ୍ଜ ହେଉଛି। ଆଉ ମୁଁ ନିହାତି ଭାବରେ, ଆପଣ ଫିଲ୍ମସ୍ ବିଷୟରେ ପଚାରିଥିଲେ, ମୁଁ ନିହାତି ଭାବରେ ଏମିତି କିଛି ଫିଲ୍ମସ୍ ମୁଁ ନିର୍ମାଣ କରିବା ପାଇଁ ଚାହୁଁଛି କି କିଛି ନିର୍ମାଣରେ ମୁଁ କିଛି ହାତ ଦେବା ପାଇଁ ଚାହୁଁଛି, ଯେଉଁଟାକି କିଛି ଭଲ ମେସେଜ୍ ଦେବ about women and men equality. କେବଳ ଲେଡ଼ିଜ୍ମାନଙ୍କୁ ଟର୍ଚର୍ ହେଉନି, ଏମିତି ବି ଆମେ କେସ୍ ଶୁଣୁଛୁ। ଏବେ କିଛି ରିସେଣ୍ଟ ଆମର ରେପ୍ କଥା କହିଲେ, କିଛି ବାଙ୍ଗାଲୋରରେ କିଛି ଚାରିଟା ଝିଅ ଗୋଟେ ପୁଅକୁ ରେପ୍ କରିଦେଇଥିଲେ। ତ ଏମିତିଆ ନ୍ୟୁଜ୍ ବି ଆସୁଛି। ତ ନିହାତି ଭାବରେ ନିର୍ଯାତିତ କେହି ବି ହେଇପାରନ୍ତି, ହ୍ୟୁମାନ୍, ସେ ମ୍ୟାନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ। ଆମକୁ ଏ ନିର୍ଯାତନା, ଆମକୁ ଏ ମଣିଷ ନିର୍ଯାତନାକୁ କମେଇବାକୁ ପଡ଼ିବ। ହ୍ୟୁମାନ୍ ଟ୍ରାଫିକିଂ ଚାଇଲ୍ଡ ମାନଙ୍କର ବି ହେଉଛି, ମ୍ୟାନ୍ ମାନଙ୍କର ବି ହେଉଛି, ଓମେନ୍ ମାନଙ୍କର ବି ହେଉଛି। ଇନଫ୍ୟାକ୍ଟ ଆପଣ ଶୁଣିବାକୁ ମାନେ ହଇରାଣ ହେଇଯିବେ, ମାନେ ସ୍ପେଶାଲ ଜେଣ୍ଡର ମାନଙ୍କର ବି ଟ୍ରାଫିକିଂ ହେଉଛି। ତ ଏଇଟା ହେଉଛି ଗୋଟେ ହ୍ୟୁମାନ୍, ମାନେ ଗୋଟେ ମଣିଷକୁ ଆମେ କେମିତି ରକ୍ଷା କରିପାରିବୁ, ତାକୁ ନେଇକି ଉଦ୍ଦେଶ୍ୟ ହେଇକି ନାରୀ ସୁରକ୍ଷା, ପୁରୁଷ ସୁରକ୍ଷା, ଆମର ସ୍ପେଶାଲ ଜେଣ୍ଡର ସୁରକ୍ଷା, ଛୋଟ ପିଲାମାନଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷାକୁ ନେଇକି କିଛି ଭଲ ଫିଲ୍ମସ୍ ଆମେ ତିଆରି କରିବା ପାଇଁ ଚେଷ୍ଟା କରିବା, ଯେଉଁଟାକି କିଛି ସୋସାଇଟିକୁ ଗୋଟେ ଭଲ ମେସେଜ ଦେବ।
ଗୋଟେ ଦବଙ୍ଗ ଲେଡି ହିସାବରେ ଆପଣଙ୍କର ଅନେକ ଲେଡି ଫ୍ୟାନ୍ ବି ଅଛନ୍ତି, ଯେଉଁମାନେ କି ଏବେ ଆପଣଙ୍କୁ ଦେଖୁଥିବେ। ନେକ୍ସଟ ଆପଣ ତାଙ୍କୁ କ'ଣ କହିବେ କି ଯଦି ଜଣେ ସେଇଭଳି ମେଣ୍ଟାଲିଟି ରଖୁଛି, ଆମ ପାଖକୁ ଆସୁଛି, ଆମକୁ ଇରେଗୁଲାର ଟଚ୍ କରୁଛି, ସେଇଟାକୁ ଆମେ ଖରାପ ଟଚ୍ କହିଥାଉ, ଆମେ ତାକୁ କି ଜବାବ ଗୋଟେ ଦେଇପାରିବା?
ୱେଲ୍, ଶୁଣନ୍ତୁ, ମୁଁ ଖାଲି ଏତିକି ଖାଲି କହିବି, ଯେଉଁଠି ମୁହଁ ଖୋଲିକି କହିବା କଥା କହିବି, କିନ୍ତୁ ମୁଁ ଆପଣଙ୍କୁ ମୋ ନିଜର ଅନୁଭୂତି ହିସାବରେ କହିବି ଆଉ ସୋସାଇଟିକୁ ମୁଁ ଦେଖିଛି, ଯେଉଁ ଜାଗାରେ ନା ଦେଖିବେ ଆପଣ ଲୋକମାନଙ୍କୁ ଆପଣଙ୍କୁ ଜବାବ ଦେଲେ ପ୍ରୋବ୍ଲେମ୍ ହେବ, ସେଇଠି ତାଙ୍କୁ ସାଇଲେଣ୍ଟଲି ଜବାବ ଦେବେ। କେମିତି? ସେ ଜାଗାରୁ ଖସି ଯାଇକି ପୋଲିସକୁ ଡାଇରେକ୍ଟଲି ଫୋନ୍ କରିଦେବେ କିମ୍ବା ହେଲ୍ପଲାଇନ୍କୁ ଫୋନ୍ କରିଦେବେ। ସେଇଠି ଝଗଡ଼ା କଲେ ଯଦି ଆପଣଙ୍କର ଲସ୍ ହେଉଛି, ଦେଖିବେ, କାରଣ କ୍ରିମିନାଲ ଲୋକ ଯଦି ବେଶୀ ଲୋକ ଥିବେ, ସେଇଠି ମୁହଁ ଖୋଲିକି ମାନେ ଭାଇଲେନ୍ସ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। ଆପଣ ମୁହଁ ଖୋଲିବେ ନିଶ୍ଚିତ ଭାବରେ, କିନ୍ତୁ ସାଇଲେଣ୍ଟ ୱେରେ ମୁହଁ ଖୋଲିଲେ ତାଙ୍କୁ ଆହୁରି ଏଫେକ୍ଟିଭ ହେବ। ସେଇଠି ଖସି ଯାଇକି ବରଂ ପୋଲିସକୁ ଆପଣ ଇନଫର୍ମ କରିଦେବେ, ବହୁତ ବଢ଼ିଆ ହେବ।
ଆଚ୍ଛା, ସିଙ୍ଗଲ ନ ଯାଇକି ଆମେ ଯଦି କିଛି ମାନେ ଗ୍ରୁପ୍ ହେଇକି ଯିବା, ଏଇଟା ଟିକେ କମିବ?
ୱେଲ୍, ସେମିତି କିଛି କୁହାଇପାରେନି। ଗ୍ରୁପ୍ରେ ବି ଲୋକମାନଙ୍କୁ ଆଟାକ୍ କରାଯାଏ, ସେଇଟା ତ ଭାଗ୍ୟ ଦୁର୍ଭାଗ୍ୟ ଉପରେ ଡିପେଣ୍ଡ କରେ। ଖାଲି ଏଇଟାକୁ ମୁଁ ପ୍ରାର୍ଥନା କରିବି, ମୋର ଅଲ୍ my fans please, ମୁଁ ସବୁବେଳେ ଶିବଙ୍କୁ ପ୍ରାର୍ଥନା କରେ, ମୋର ଯେଉଁମାନେ true fans, true well wishers ଆଉ ଆମର ଯେଉଁ ଆମର ଟ୍ରୁ ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସବୁ ଯେଉଁମାନେ ସତ ଭାବ ନେଇକି ମୋ ପାଇଁ ଭଲ ଭାବନ୍ତି, ସେମାନେ ସବୁବେଳେ ଭଲ ଥାଆନ୍ତୁ। ତାଙ୍କ ପାଇଁ ମୁଁ ସେଇ କଥା ମହାମୃତ୍ୟୁଞ୍ଜୟ ଜପ ହିଁ ମୁଁ ସବୁବେଳେ ଜପେ ବି, ଆଉ ମୁଁ କହୁଛି ବି, ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟରିମାମୃତାତ୍। ମୁଁ ଏଇ ଯେଉଁ ମନ୍ତ୍ରଟି କହିଲି, ହେ ଶିବ ମହାପ୍ରଭୁ, ଗଣେଶ ପାର୍ବତୀ ଆଉ କାର୍ତ୍ତିକେଶ୍ୱର, ନନ୍ଦୀ ମହାପ୍ରଭୁ, ହେ ଭଗବାନ, ମୋର ସବୁ ଫ୍ୟାନ୍ସମାନଙ୍କୁ ସବୁବେଳେ ସୁରକ୍ଷା ଦେଇଥାଅ, ସେ ତାଙ୍କ ମା ବାପାଙ୍କ ପାଖରେ ଭଲରେ ଥାଆନ୍ତୁ, ତାଙ୍କ ଜୀବନ ଖୁସିରେ ଥାଉ ଆଉ ସବୁ କିଛି ଭଲରେ ହଉ।
ଆପଣଙ୍କ ଏଇ ମନ୍ତ୍ରରୁ ଆମକୁ ଲାଗୁଛି ଯେ ଆପଣ ଶିବଙ୍କର ଗୋଟେ ବଡ଼ ଫ୍ୟାନ୍।
ନା, ମୁଁ କେବଳ ଶିବଙ୍କର ନା, ମୁଁ ଶକ୍ତିଙ୍କର ବି ବହୁତ ବଡ଼ ଫ୍ୟାନ୍। ଆପଣ କହିଲେ ତ ମୁଁ ଦୁର୍ଗା ସ୍ତୋତ୍ର ମୁଁ ସବୁ କହିଦେବି। ମୁଁ ଦୁର୍ଗାଙ୍କ ସବୁ ନାହିଁ, କିଛି କିଛି ଦୁର୍ଗାଙ୍କର ମନ୍ତ୍ର ଜାଣିଛି, ଶକ୍ତିଙ୍କର ବହୁତ ମନ୍ତ୍ର ଜାଣିଛି। ଶକ୍ତିଙ୍କର ବିଭିନ୍ନ ରୂପଙ୍କୁ ମୁଁ ପ୍ରାର୍ଥନା କରେ, ଦଶ ମହାବିଦ୍ୟାଙ୍କର ରୂପଙ୍କୁ ପ୍ରାର୍ଥନା କରେ, ନବଦୁର୍ଗାଙ୍କ ରୂପଙ୍କୁ ପ୍ରାର୍ଥନା କରେ।
ପ୍ରତି ଝିଅ ଗୋଟେ ଗୋଟେ ଦୁର୍ଗା ହେବା ଦରକାର ନା ନାହିଁ?
ୱେଲ୍, ସିଚୁଏସନ୍ ଆସିଲେ ନିହାତି ଭାବରେ ହେବା ଦରକାର। ଆଉ ସିଚୁଏସନ୍ ଆସିଲେ ପାର୍ବତୀ ହେବା ଦରକାର, ସିଚୁଏସନ୍ ଆସିଲେ ଗୌରୀ ହେବା ଦରକାର, ସିଚୁଏସନ୍ ଆସିଲେ କାଳୀ ବି ହେବା ଦରକାର।
ନିହାତି ଭାବରେ ସେଇଟା ସିଚୁଏସନ୍ ହିସାବରେ।
ଗୋରି ହେବା ଦରକାର ନା?
ନା, ସେମିତି ନାହିଁ। ମୋ ହିସାବରେ ଆପଣ ଏବେ କହିଲେ କାଳୀମା ହେଉଛନ୍ତି, that's truth ହେଲା, ଡାର୍କ is truth ହେଲା, ବୁଝିଲେ? ଗୋରା ଆମେ ଦେଖାଉଛୁ ଠିକ୍ ଅଛି, କିନ୍ତୁ ଜାଣିଛନ୍ତି ସୃଷ୍ଟି ଗୋଟେ ଅନ୍ଧାରରୁ ଲାଇଟ୍ ଆସେ, ତ କଳା ହେଉଛି ସତ୍ୟ। ଓକେ, ତ ଏତିକି ଖାଲି କହିବି, କଳା ଆଉ ଗୋରା ଇଣ୍ଟରମିଡ଼ିଏଟ୍ ହେଲା। ଲାଇଟ୍ ପରେ ଡାର୍କ ଅଛି, ଡାର୍କ ପରେ ଲାଇଟ୍ ଅଛି, ୟିଙ୍ଗ ପରେ ୟାଙ୍ଗ ଅଛି। ଯେଉଁଠି ଖରା ସେଇଠି ଛାଇ। Where is there is sunlight, there is also shadow. ତ କଳା ଆଉ ଗୋରାକୁ ଆମେ କେବେ ବି ଅଲଗା କରିପାରିବାନି କି ଡାର୍କ ଆଉ ଲାଇଟ୍କୁ କଳା କରି ମାନେ ଅଲଗା କରିପାରିବାନି। ଡାର୍କ ଆଉ ଲାଇଟ୍କୁ କେବେ କଳା କରିପାରିବାନି। କଳା ସହିତ ଗୋରା ଅଛି, ଗୋରା ସହିତ କଳା ଅଛି। ତ କଳା ହେଉଛି ସତ୍ୟ, ତାପରେ ଯେଉଁ ଲାଇଟ୍ ଆସିବ ସେଇଟା ବି ସତ୍ୟ। Everything is truth. All colours are beautiful. Love you all, my fans.